ଗରିବ ଘରର ପିଲା ମୁଁ, ଧାନ ବିକିକି ମୋତେ ମୋ ବାପା ମାଆ ମୋତେ ପାଠ ପଢ଼ାଇଛନ୍ତି, ବିଇଡି କରେଇଛନ୍ତି 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା। ମୋ ବା ଜଣେ ହାର୍ଟ ପେସେଣ୍ଟ, 4 ମାସ ହେଲା ଚାକିରି ନାହିଁ। ମୁଁ ଏଠି ସେଠି ବୁଲି ବୁଲି ଟ୍ୟୁସନ କରୁଛି। କୁହନ୍ତୁ, ମୋତେ କେବେ ଚାକିରି ମିଳିବ? ମୋ ବା ମୋତେ ପରଦିନ ଆସି କହୁଛନ୍ତି, ମା ମୋର ହାର୍ଟ ପେସେଣ୍ଟ ନା, ସେ ମେଡ଼ିସିନ ଖାଉଛନ୍ତି, ମୋର ମେଡ଼ିସିନ ନାହିଁ 4 ଦିନ ହେଲା। ମୁଁ କହିଲି, ହଉ ହଉ, ମୁଁ ଭୁବନେଶ୍ୱରରୁ ଆସେ, ତୁମ ପାଇଁ ମେଡ଼ିସିନ ଆଣିଦେବି। କେଉଁଠୁ ଦେବି ମୁଁ ଆଣିକି? ଓଏସ୍ଏସ୍ସି ମୋତେ ମୋ ଚାକିରି କେଉଁଦିନ ଦେବ? ଆମେ କେତେ ଥର ଆସିବୁ? ସେ ମେନସନ୍ କରିନଥିଲା। ହେଇଗଲାଣି ମ୍ୟାଡ଼ାମ୍, ପ୍ରିପେୟାର ହିଁ ହେଉଛୁ ଆମେ, 5 ମାସ ହେଇଗଲାଣି। 20 ମାର୍କର ଏକ୍ଜାମ୍ କରିବା ପାଇଁ କ'ଣ ଓଏସ୍ଏସ୍ସି ପାଖରେ ସେତିକି ତାର କାପାସିଟି ନାହିଁ? 20 ମାର୍କର ଏକ୍ଜାମ୍ କରିବା ପାଇଁ ଯଦି ସେ 5 ମାସ ସମୟ ନେବ, 150 ମାର୍କର ପରୀକ୍ଷା କରିବା ପାଇଁ ଆର୍ଟ୍ସ ଓଡ଼ିଆ ପିଲାଙ୍କର ଆଜି ପର୍ଯ୍ୟନ୍ତ 150 ମାର୍କ ପରୀକ୍ଷା ହେଇପାରୁନାହିଁ। କେବେ ହେବ ସେ ପରୀକ୍ଷାଟା? ଆମେ 5 ମାସ ଧରିକିନା ପାଠ ପଢ଼ିବୁ। ଆମେ 5 ମାସ କ'ଣ, ଆମେ ବର୍ଷ ବର୍ଷ ଧରିକି ପାଠ ପଢ଼ୁଛୁ ଗୋଟେ ଟିଚର ହେବା ପାଇଁ। ଆମେ ଆଶା ରଖିଛୁ ଗୋଟେ ଟିଚର ହେବୁ ବୋଲି, କିନ୍ତୁ ଓଏସ୍ଏସ୍ସି ଆମ ଭବିଷ୍ୟତ ସହିତ ଖେଳି ଚାଲିଛି, ଖେଳି ଚାଲିଛି। ଆମ ପଛରେ ପିଲା ପରୀକ୍ଷା ଦେଇକି ତାଙ୍କୁ ମାନେ ପୋଷ୍ଟିଂ ପାଇଯିବେ। ଆମ ଘର ଲୋକ ବି ସବୁବେଳେ ପଚାରୁଛନ୍ତି, ଗାଁରେ ସାହି ପଡ଼ିଶା ବି ପଚାରୁଛନ୍ତି, କେବେ ଚାକିରି ହେବ, କେବେ ଚାକିରି ହେବ? ମୁଁ ମୋ କଥା କହୁଛି। ମୋ ବା ମୋତେ ଆସି ଆମ ପରିବାରର, ମୁଁ ଗୋଟେ ହାଇଫାଇ ଘରର ନୁହଁ ଆଜ୍ଞା, ଗରିବ ଘରର ପିଲା ମୁଁ। ଧାନ ବିକିକି ମୋତେ ମୋ ବାପା ମାଆ ମୋତେ ପାଠ ପଢ଼ାଇଛନ୍ତି, ବିଇଡି କରେଇଛନ୍ତି 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା। ମୋ ବା ଜଣେ ହାର୍ଟ ପେସେଣ୍ଟ, 4 ମାସ ହେଲା ଚାକିରି ନାହିଁ। ମୁଁ ଏଠି ସେଠି ବୁଲି ବୁଲି ଟ୍ୟୁସନ କରୁଛି। କୁହନ୍ତୁ, ମୋତେ କେବେ ଚାକିରି ମିଳିବ? ମୋ ବା ମୋତେ ପରଦିନ ଆସି କହୁଛନ୍ତି, ମା ମୋର ହାର୍ଟ ପେସେଣ୍ଟ ନା, ସେ ମେଡ଼ିସିନ ଖାଉଛନ୍ତି, ମୋର ମେଡ଼ିସିନ ନାହିଁ 4 ଦିନ ହେଲା। ମୁଁ କହିଲି, ହଉ ହଉ, ମୁଁ ଭୁବନେଶ୍ୱରରୁ ଆସେ, ତୁମ ପାଇଁ ମେଡ଼ିସିନ ଆଣିଦେବି। କେଉଁଠୁ ଦେବି ମୁଁ ଆଣିକି? ଓଏସ୍ଏସ୍ସି ମୋତେ ମୋ ଚାକିରି କେଉଁଦିନ ଦେବ? ଆମେ କେତେ ଥର ଆସିବୁ? ସେ ମେନସନ୍ କରିନଥିଲା। ସେ ନୋଟିସ୍ରେ ତ ମେନସନ୍ କରୁନି କି ତମେ 50 ଥର ଓଏସ୍ଏସ୍ସି ଅଫିସକି ଆସ, 50 ଥର ଲୋୟର ପିଏମ୍ଜିରେ ଯାଇକି ବସ। କାହିଁକି ଆମେ ବସି ବସି? ତମ ପାଖରେ ଯଦି ଗୋଟେ ଟିଚରକୁ ଆପଏଣ୍ଟମେଣ୍ଟ ଦେବାର ସେ ଯୋଗ୍ୟତା ନାହିଁ, ମନା କରିଦିଅ, କେହି ଟିଚର ଆସ୍ପିରାଣ୍ଟ ହେବା ପାଇଁ ସ୍ୱପ୍ନ ରଖନି। ଦୋକାନ ଆମେ ଯାଇକି ଗାଁରେ ଗୋଟେ ପାନ ଦୋକାନ କରିକି ବସିବୁ ଆଜ୍ଞା। କହୁଛି କ'ଣ ନା, ଓଏସ୍ଏସ୍ସି ଭାଗ୍ୟରେ ଯାହା ଅଛି ସେଇଆ ହେବ। ଯଦି ଭାଗ୍ୟରେ ଅଛି, ଆମେ ପାଠ ପଢ଼ିବୁନୁ? ଆମ ଭାଗ୍ୟରେ ତ ଅଛି, ଆମର ଯାହା ହେବ। ଆମେ କାହିଁ ପାଠ ପଢ଼ିକିନା ଟିଚର ହେବା ପାଇଁ ଆଶା ରଖିଛୁ? ଭାଗ୍ୟ ଉପରେ ତ ଛାଡ଼ିଦେବୁ ସବୁ। କ'ଣ କରିବୁ ଆମେ କୁହନ୍ତୁ? ଓଏସ୍ଏସ୍ସି ଆମକୁ ନ୍ୟାୟ ଦେବ। ଆମେ ଆଜି ଏଠି ବସିଛୁ, ନ୍ୟାୟ ନେଇକି ହିଁ ଏଠୁ ଯିବୁ। ଆମ ଘରେ ବି କହିଛନ୍ତି, ଆଣିକି ଆସିବୁ ନ୍ୟାୟ।